ଜମନକିରା ରେ ଓ.ସି.ଏ କମ୍ପ୍ୟୁଟର ଏକାଡେମୀର ନୂତନ ଶାଖା ଉଦ୍ଘାଟନ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଦୀର୍ଘ 30 ବର୍ଷ ଧରି ଓ.ସି.ଏ କମ୍ପ୍ୟୁଟର ଏକାଡେମୀ ସେବା ପ୍ରଦାନ କରିଆସୁଥିବା ବେଳେ ଏବେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଗତ ଶୁକ୍ରବାର ଓ.ସି.ଏ କମ୍ପ୍ୟୁଟର ଏକାଡେମୀର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଓସିଏର ଚେୟାରମ୍ୟାନ ସନ୍ତୋଷ କୁମାର ପାଲ ମୁଖ୍ୟ ଅତିଥି ଭାବେ ଫିତା କାଟି ନୂତନ ଶାଖାକୁ ଉଦ୍ଘାଟନ କରିଛନ୍ତି।
ମୋ ନାଁ ସନ୍ତୋଷ କୁମାର ପାଲ, ଚେୟାରମ୍ୟାନ୍ ଅଫ୍ ଓ.ସି.ଏ କମ୍ପ୍ୟୁଟର ଏକାଡେମୀ। ଆଜି ଆମର ଓ.ସି.ଏ କମ୍ପ୍ୟୁଟର ଏକାଡେମୀ ଜମନକିରାରେ ଉଦ୍ଘାଟନ ହେଇଛେ। ଆଉ ଏଇ ଓ.ସି.ଏ କମ୍ପ୍ୟୁଟର ଏକାଡେମୀ ଜମନକିରାର ଡାଇରେକ୍ଟର ମିଷ୍ଟର ସଲିମଙ୍କର ଆଜି ଡାଇରେକ୍ଟରସିପରେ ଆଜି ଆମର ଏଇ ଜମନକିରାରେ ଷ୍ଟାର୍ଟ କରିପାରିଛୁ। ତ ଓ.ସି.ଏ କମ୍ପ୍ୟୁଟର ଏକାଡେମୀର ସବୁବେଳେ ପ୍ରୟାସ ରହୁଛି କେମିତି ଆମେ ଡିଜିଟାଲ ଲିଟରେସିକୁ ଗାଁ ଗାଁ, ସହର ସହର ଭିତରେ ଆମେ ସ୍ପ୍ରେଡ୍ କରିପାରିବୁ। ତ ଏଇ ପ୍ରୟାସକୁ ଆମେ ଜାରି ରଖିଛୁ। ଆଉ ଓ.ସି.ଏ କମ୍ପ୍ୟୁଟର ଏକାଡେମୀ ଜମନକିରା ଆମର ଗୋଟେ ବହୁତ ପୁରୁଣା ଥିଲା ଆମର ଯେ ଜମନକିରାରେ ଷ୍ଟାର୍ଟ କରିପାରିବ। ଆଉ ପାଖପାଖ ଅଞ୍ଚଳରେ ଯେମିତି ମାନେ ଛୁଆମାନେ ଯେମିତି ହଇରାଣ ହଉଥିଲେ କମ୍ପ୍ୟୁଟର ଏଜୁକେସନ ପାଇଁ, ତ ସେଥିରକୁ ଧ୍ୟାନ ଦେଇକରି ଆମେ ଜମନକିରାରେ ଷ୍ଟାର୍ଟ କରିଛୁ। ଆଉ ଓ.ସି.ଏ ସବୁବେଳେ ତିନିଟା ଜିନିଷ ପାଇଁ ଫେମସ୍। ଗୋଟେ ହେଉଛି କ୍ୱାଲିଟି ଏଜୁକେସନ, ଆଉ କମ ପଇସାରେ କେମିତି ଛୋଟ ମାନେ ସବୁ ଛୁଆମାନେ କମ୍ପ୍ୟୁଟର ଏଜୁକେସନ ପାଇପାରିବେ, ଆଉ ଜେନ୍ୟୁନ୍ ସାର୍ଟିଫିକେଟକୁ ନେଇକରି ଆମେ ଓ.ସି.ଏ କମ୍ପ୍ୟୁଟର ଏକାଡେମୀ ଜମନକିରାରେ ଆଜି ଆମେ ଷ୍ଟାର୍ଟ କରିଛୁ। ଆଣ୍ଡ ଆଶା କରୁଛୁ, ଆଉ ଆପଣଙ୍କ ମାଧ୍ୟମରେ ଆମେ ଏଇ ଜିନିଷ ପ୍ରୟାସ କରୁଛୁ କି ସମସ୍ତେ ଏଇ ଜିନିଷ ଜାଣନ୍ତୁ। ଓ.ସି.ଏ କମ୍ପ୍ୟୁଟର ଏକାଡେମୀ ଆଜିର ଅର୍ଗାନାଇଜେସନ ନୁହେଁ, ଏଇଟା ହଉଛି 30 ବର୍ଷର ଅର୍ଗାନାଇଜେସନ। ଆପଣମାନେ ଆକୁ ଭରସା କରିପାରିବେ ଆଉ ଓ.ସି.ଏ କମ୍ପ୍ୟୁଟର ଏକାଡେମୀରେ କମ୍ପ୍ୟୁଟର ଶିକ୍ଷା ଲାଭ କରିପାରିବେ।
ଏକାଡେମୀ ଡାଇରେକ୍ଟର ସଲିମ କୁମାର ମହାକୁଡ଼ ଓ.ସି.ଏ କମ୍ପ୍ୟୁଟରର ସମସ୍ତ ଶିକ୍ଷା ଖସଡ଼ା ଓ ବୈଷୟିକ ତାଲିମ ସମ୍ପର୍କରେ ଉପସ୍ଥିତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ମେଧାବୀ ଛାତ୍ରଛାତ୍ରୀ ଏହି ନୂତନ ଶାଖାରୁ ନିଶ୍ଚିତ ଉପକୃତ ହୋଇପାରିବେ ବୋଲି ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଆଶା ପ୍ରକାଶ କରିଥିଲେ। କମ୍ପ୍ୟୁଟର ଶିକ୍ଷା ପାଇଁ ବିଭିନ୍ନ ଅଞ୍ଚଳରୁ ଏହି ଏକାଡେମୀର ଆଡମିସନ କରିଥିବା ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବେ ନୂତନ ଶୈଳୀରେ ଶିକ୍ଷା ଅଧ୍ୟୟନର ସୁବିଧା ପାଇପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ସ୍ୱପ୍ନା ଅମାତ ଉଦ୍ଘାଟନୀ ସଭା ପରିଚାଳନା କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ ଜଣାଇଥିଲେ। ସରୋଜ କୁମାର ସାହୁ ଏବଂ ଅନ୍ୟ କର୍ମୀମାନେ କାର୍ଯ୍ୟକ୍ରମରେ ସହଯୋଗ କରି ସଫଳ କରିଥିଲେ। ସମ୍ବଲପୁର ଲିପା ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।